ହ୍ୟାଲୋ ଫ୍ରେଣ୍ଡସ୍, ସୁଶ୍ରୀ ଏଜୁକେସନ୍ ପଏଣ୍ଟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1 ପଢ଼ିବା, ସେଟ୍। ପ୍ରଥମେ ଆମେ ଜାଣିବା ସେଟ୍ କାହାକୁ କୁହାଯାଏ। ସେଟ୍ ହେଉଛି ଏକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ନେଇ ଗଠିତ ହୋଇଥିବା ଉପାଦାନ ବା କେତେକ ନିର୍ଦ୍ଦିଷ୍ଟ ଉପାଦାନମାନଙ୍କୁ ନେଇ ଗଠିତ ହୋଇଥିବା ଏକ ସେଟ୍ ଯେ ଏହାକୁ ସେଟ୍ କୁହାଯାଏ। ଏ ସେଟ୍ର ପ୍ରବର୍ତ୍ତକ ଥିଲେ ଆମର ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେ ପ୍ରଥମେ ସେଟ୍ର ଉଦ୍ଭାବନ କରିଥିଲେ। ତ ଯେଉଁ ସେଟ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ସସୀମ ସେଟ୍ ଆଉ ଗୋଟେ ହେଲା ଅସୀମ ସେଟ୍। ସସୀମ ସେଟ୍ କାହାକୁ କୁହାଯାଏ ନା, ଯେକୌଣସି ସେଟ୍ର ଉପାଦାନମାନଙ୍କୁ ଆମେ ଗଣିବା, ତାହାର ସେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ବା ସେଇଟା ସରିଯାଏ, ସେଇଟାକୁ ଆମେ ସସୀମ ସେଟ୍ ବୋଲି କହିବା। ଉଦାହରଣ ହେଉଛି ଇଂରାଜୀ ବର୍ଣ୍ଣମାଳାର ଯେଉଁ ଅକ୍ଷର ଗୁଡ଼ିକର ସେଟ୍ ଅଛି। କେତୋଟି ଅଛି ଅକ୍ଷର? 26ଟି ଅକ୍ଷର ଅଛି। ତେଣୁ ଏହି ପ୍ରକ୍ରିୟାର ଶେଷ ହୋଇଯାଉଛି। ତେଣୁ ଏଇଟା ଗୋଟେ ସସୀମ ସେଟ୍ର ଉଦାହରଣ ହେଇପାରିବ। ସେମିତି ସପ୍ତାହର ବାରମାନଙ୍କର ସେଟ୍, ସାତୋଟି ବାର ଅଛି ଗୋଟେ ସପ୍ତାହରେ, ତ ସେଇଟା ଗୋଟେ ସସୀମ ସେଟ୍ର ଉଦାହରଣ ହେଇପାରିବ। ସେମିତି ଅସୀମ ସେଟ୍ କାହାକୁ କୁହାଯାଏ ନା, ସେଟ୍ର ଉପାଦାନମାନଙ୍କୁ ଗଣିଲେ ତାର ପରିସମାପ୍ତି ଘଟେ ନାହିଁ, ସେଇଟାକୁ ଅସୀମ ସେଟ୍ ବୋଲି କୁହାଯାଏ। ଉଦାହରଣ ନେଇପାରିବା ଆମେ। ଅସୀମ ସେଟ୍ର ଉଦାହରଣ ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍। ଆମେ କେତୋଟି ଗଣନ ସଂଖ୍ୟା ଅଛି ଜାଣିନେ, ତ ଅସଂଖ୍ୟ ଅଛି, ସେଗୁଡ଼ାକୁ ଆମେ ଅସୀମ ସେଟ୍ର ଉଦାହରଣ ଭାବେ ନେଇପାରିବା। ସେମିତି ଆମେ ଆକାଶରେ ଯେଉଁ ତାରା ଅଛି, ସେଗୁଡ଼ିକୁ ଗଣିପାରିବା କି? ଗଣିପାରିବ ନାହିଁ। ତେଣୁ ଆକାଶରେ ଥିବା ତାରାମାନଙ୍କର ସେଟ୍ ମଧ୍ୟ ଗୋଟେ ଅସୀମ ସେଟ୍ର ଉଦାହରଣ ହେଇପାରିବ। ତେବେ ଡେରି ନକରି ଆମେ 1 ନମ୍ବର ଆରମ୍ଭ କରିବା ଅନୁଶୀଳନୀର। 1 ନମ୍ବର ଦେଲା, A equal to 1 2 3 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଏବଂ ଭୁଲ ଉକ୍ତି ଲାଗି ଏଫ୍ ଲେଖ। Bit I, 3 is an element of A. ଏ ସେଟ୍ରେ 3 ଗୋଟେ ଉପାଦାନ କି? 3 ଗୋଟେ ଉପାଦାନ ଏଠି ଅଛି, ତେଣୁ ଏଟାକୁ ଆମେ ଟ୍ରୁ ବୋଲି ଲେଖିବା। ବିଟ୍ I ଦେଲା, 5 is an element of A. ଏ ସେଟ୍ର 5 ଗୋଟେ ଉପାଦାନ କି? ଏଠି ଏ ସେଟ୍ରେ 5 ନାହିଁ, ତେଣୁ ଏଇଟା କ'ଣ ହେବ? ଫଲ୍ସ ହେବ। Third bit, 4 is and not element of A. ଏଇଟା ଦେଇଛି not element, କିନ୍ତୁ ଏଠି ଏ ସେଟ୍ରେ 4 ଗୋଟେ ଉପାଦାନ ଅଛି, ସେଥିପାଇଁ ଏଇଟା କ'ଣ ହେବ? ଫଲ୍ସ ହେବ। Four bit, 7 is an not element of A. ଏଇଟା ଟ୍ରୁ, କାରଣ 7 ଏ ସେଟ୍ର ଗୋଟେ ଉପାଦାନ ନୁହେଁ। 3 set T is an element of A. ଏଠି ଫଲ୍ସ ହେବ। ଏଠି ଯଦି ସବସେଟ୍ ଥାନ୍ତା ଏଲିମେଣ୍ଟ ଜାଗାରେ, ତ ସେଇଟା ଟ୍ରୁ ହେଇଥାନ୍ତା। 3 set T subset of A, ଏଇଟା କ'ଣ ହେବ? True. 3 subset of A, ବନ୍ଧନୀ ନାହିଁ, ଖାଲି 3 ଅଛି, ତ ଏଇଟା କ'ଣ ହେବ? False. VIII, 3 4 set T is an element of A, ଏଇଟା ଫଲ୍ସ। ଏଠି ଯଦି ସବସେଟ୍ ଥାନ୍ତା, ତାହେଲେ ଟ୍ରୁ ହେଇଥାନ୍ତା। 3 4 set T subset of A, ଏଠି ଅଛି, ଏଠି ସବସେଟ୍ ଦେଇଛି, ତେଣୁ ଏଇଟା ଟ୍ରୁ ହେବ। 1 2 3 4 set T is an element of A, ଏଇଟା ଫଲ୍ସ। ଏଇଟା ଯଦି ସବସେଟ୍ ଥାନ୍ତା, ଏଠି ସେଟ୍ ଚିହ୍ନ କୁଟିଳ ବନ୍ଧନୀ ଅଛି, ତ ଏଇଟା ଗୋଟେ ସେଟ୍, ତ ଏଇଟା ଫଲ୍ସ ହେବ। ଏଠି ଯଦି ସବସେଟ୍ ଥାନ୍ତା, ଟ୍ରୁ ହେଇଥାନ୍ତା। ଯେହେତୁ ଏଲିମେଣ୍ଟ ଚିହ୍ନ ଅଛି, ସେଇଟା ଫଲ୍ସ ହେବ। 1 2 3 4 set T subset of A, ଏଇଟା ଟ୍ରୁ ହେବ। ତ 1 ନମ୍ବର ସରିଲା, ଏବେ 2 ନମ୍ବର କରିବା। 2 ନମ୍ବର ହେଲା, ଏଇ ଯେଉଁ ସଂକେତ ଗୁଡ଼ା ଦେଇଛି, ଏମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛିକି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ଆମେ କ'ଣ କରିବା? ପୂରଣ କରିବା। ତ A dash A B C, A ଏଠି ହେବ element of, A is an element of A B C. Bit I, A dash A B C set, ଏଠି ସବସେଟ୍ ହେବ। Third bit, C A B dash A B C, ଏଇଟା ଦୁଇଟା ଉପାଦାନ ସମାନ ଅଛି, କେବଳ ଏପଟ ସେପଟ ହେଇକି ଲେଖା ହେଇଛି, କିନ୍ତୁ ଏଠି ସମାନ ଚିହ୍ନ ହେବ। D dash A B C, D is not element of, D is an not element of A B C. A B C ସେଟ୍ରେ D ଗୋଟେ ଉପାଦାନ ନୁହେଁ। ସେମିତି B C dash A C B, ଏଠି ଏ ଚିହ୍ନମାନଙ୍କ ଭିତରୁ ସବସେଟ୍ ଲାଗିବ। ବି ସି ସେଟ୍ଟି ହେଉଛି ଏ ସି ବିର ଗୋଟେ subset. A B C superset A B, ଏଠି ଅଧିସେଟ୍ ବା ସୁପରସେଟ୍ ଚିହ୍ନ ଲାଗିଲା। ଏବେ ଆସିଲା 3 ନମ୍ବର। 3 ନମ୍ବର, ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତିରେ ଆମେ ଲେଖିବା ଗୋଟି ଗୋଟି କରିକି ଖାତାରେ। ଚାଲ କରିବା। 3 number bit I, X such that x is an element of N O 1 is less than equal to x and less than equal to x is less than equal to 10। ତ ଏଇଠି ଆମେ ଲେଖିବା ତାକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? ମାନେ ଏକ୍ସଟା କ'ଣ ହେବ? 1ଠୁ ବଡ଼ ହେବ ଏବଂ 10ଠୁ ସାନ ହେବ ସେଟ୍ଟି। ତ ଏଇଠି ଆସିବ 2, 3, 4, 5, 6, 7, 8, 9। ହେଲା। Second bit, 2n such that n is an element of N O n is less than equal to 4। ତ n जो 2n condition ଦେଇଛି କ'ଣ? 2n। ତ 2n, n ଜାଗାରେ ଆମେ କେତେ ପକାଇବା? N ଜାଗାରେ ଯଦି 1 ପକାଇବା ତାହେଲେ କେତେ ହେବ? 2 ହେବ। N ଜାଗାରେ ଯଦି 2 ପକାଇବା 4 ହେବ। N ଜାଗାରେ 3 ପକାଇଲେ କେତେ ହେବ? 6 ହେବ। N ଜାଗାରେ 4 ପକାଇଲେ 8 ହେବ। ଏଠି ଆମେ ଆଉ ଅଧିକ 5 ପକାଇବାନି, କାରଣ ଏଇଟା ଲେସ୍ ଦାନ୍ ଇକ୍ୱାଲ୍ ଟୁ 4 ଦେଇଛି। ତ ଏ ସେଟ୍ଟି ତାଲିକା ପଦ୍ଧତିରେ ଲେଖିଲେ କେତେ ହେବ? 2, 4, 6, 8। Third bit, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଆମର ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା ଗୋଟିଏ ଅଛି, ସେଇଟା ହେଉଛି କ'ଣ? 2। ବୁଝିଲା? IV ଦେଲା x such that x ଏକ ଯୁଗ୍ମ ସଂଖ୍ୟା, x is an element of N, x is less than equal to 10। ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ। ତା କଣ୍ଡିସନ୍ କ'ଣ ଦେଇଛି? X ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ହେଇଥିବ ଏବଂ ଗଣନ ସଂଖ୍ୟା ହେଇଥିବ, ଯେଉଁ ଯୁଗ୍ମ ଗଣନ ସଂଖ୍ୟା, ଏବଂ ସେ ଗଣନ ସଂଖ୍ୟାଟି 10ଠୁ ସାନ ହେଇଥିବ। ଯୁଗ୍ମ ଗଣନ ସଂଖ୍ୟା ଆମର 10 ଭିତରେ କିଏ? 2, 4, 6, 8। ହେଲା। ସେମିତି ଭି ଆସିଲା x such that x ଏକ ପୂର୍ଣ୍ଣ ସଂଖ୍ୟା। ଗୋଟେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ପୂର୍ଣ୍ଣ ସଂଖ୍ୟାର ସେଟ୍ ହେଉଛି ଜେଡ୍। ପୂର୍ଣ୍ଣ ସଂଖ୍ୟା ହେଉଛି ସମସ୍ତ ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟା ଆମର ଗଠିତ। ତ ଏଇ ଯେଉଁ ସେଟ୍ଟି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ମାନେ -5ଠୁ, ଏକ୍ସ କ'ଣ -5ଠୁ ବଡ଼ ହେଇଥିବ ଏବଂ 4ଠୁ ସାନ ହେଇଥିବ। ତ ସେଇଟା ସବୁ କ'ଣ ହେବ? -5, -4, -3, -2, -1, ତାପରେ 0, 1, 2, 3। ହେଲା। ଯେହେତୁ ଏଇଟା ଗୋଟେ ମାନେ ଏଇଟାକୁ ଆମେ ଦେଖିବା ପ୍ରଥମେ, ଦେଖିକି ତାର ଆନ୍ସର୍ କଲେ। ତାପରେ ଆସିଲା VI। VI ଦେଲା x such that x ଏକ ସପ୍ତାହର ଗୋଟିଏ ଦିନ। ଆମର ସପ୍ତାହର 7ଟି ଦିନ ଅଛି, ତ 7ଟି ଯାକ ବାର ଏଠି ଲେଖା ହେବ। ରବିବାର, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। VII, x such that x ଏକ ଗଣନ ସଂଖ୍ୟା ରେ 2 less than x, x is less than equal less than 3। ତ 2 ଆଉ 3 ଭିତରେ, 2 ଠାରୁ ବଡ଼ ହେଇଥିବ, 3 ଠାରୁ ସାନ ହେଇଥିବ, ଏମିତି ଗଣନ ସଂଖ୍ୟା ଆମର କିଛି ନାହିଁ। ତେଣୁ ଏଇଟା ଗୋଟେ ଫାଇ ସେଟ୍, ଶୂନ୍ୟ ସେଟ୍। VIII ଦେଲା x such that x equal to 2n, n is an element of N, ଏବଂ ତାର କଣ୍ଡିସନଟା ଦେଲା, ଯେଉଁ ଗୋଟେ ସର୍ତ୍ତ, ଏଇଟାକୁ ଆମେ ପ୍ରଥମେ ଦେଖିବା। 5 is less than equal to x, x is greater than equal to କେତେ? 27, sorry, less than equal to 27। ତ ଆମେ ଏଠି ସବୁ 2 ଉପରେ ଯେଉଁ ଏନ୍ ଅଛି ତାର ମୂଲ୍ୟ ପକେଇକି ଆମେ ଦେଖିବା। ତ 2 ଉପରେ ଯଦି ଆମେ 1 ଲେଖିବା ତାହେଲେ ସେଇଟା କେତେ ହେବ? 2 ହେବ। 2ର ସ୍କୋୟାର କେତେ ହେବ? 2 ଗୁଣନ 2 ସମାନ 4। 2ର କ୍ୟୁବ୍ ହେଲେ 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, ଦୁଗୁଣେ 8, ସେମିତି 2ର 4।
2ର ଘାତ 4 ହେଲେ କେତେ ହେବ? ଚାରିଟା 2 ଆମେ ଗୁଣିବା, ସମାନ 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। 2ର ଘାତ 5 ହେଲେ କେତେ ହେବ? 2ର ଘାତ 5 ହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32। ସେ ଦେଇଛି କ'ଣ? 5ଠୁ ବଡ଼ ହେଇଥିବ ଏବଂ 27ଠୁ ସାନ ହେଇଥିବ। ତ ଏଠି 5ଠୁ ବଡ଼, 27ଠୁ ସାନ ହେଇଛି କେତେ? କେଉଁ କେଉଁ ସଂଖ୍ୟାଟି? 8 ଏବଂ 16, ଏଇ ଦୁଇଟି। ତେଣୁ ଏଇଠି ଲେଖା ହେବ, ଆନ୍ସରରେ କ'ଣ ଲେଖା ହେବ? 8, 16 ହେଲା। 4 ନମ୍ବର ଦେଇଛି, ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଆମେ ଲେଖିବା। ଏଇଟା ତାଲିକା ପଦ୍ଧତିରେ ଦେଇଛି, ତ ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ଲେଖିବାର ପ୍ରଣାଳୀ ଏବେ ଏଇଠି ଦେଖ। ଏଇଟା ସବୁ କ'ଣ ଦେଇଛି? 1, 3, 5, 7, 9, 11। ଏଇଟା ସବୁ କ'ଣ କ'ଣ? ଏଇଟା ହେଉଛି ସବୁ ଗୋଟେ ଅଯୁଗ୍ମ ଗଣନ ସଂଖ୍ୟା ଗୁଡ଼ିକ, ବୁଝିଲେ ନାହିଁ? ତେଣୁ ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିଲେ କେମିତି ହେବ? ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା। ତାପରେ ଆମକୁ ଏଠି ଗୋଟିଏ ତାର ସର୍ତ୍ତ ଲେଖିବାକୁ ପଡ଼ିବ। ସେ ସର୍ତ୍ତଟା ହେଉଛି କ'ଣ? ଏଇଟା ସବୁ କାହାଠୁ ସାନ? 12ଠୁ ସାନ ଏ ଅଯୁଗ୍ମ ଗଣନ ସଂଖ୍ୟା ଗୁଡ଼ା। ତ x is less than equal to 12, ବୁଝିଲା? ଏମିତି ଲେଖିପାରିବା। ସେକେଣ୍ଡ ବିଟ୍ ଦେଲା A, E, I, O, U। ଏଇଟା ସବୁ ହେଉଛି କ'ଣ? ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଗୁଡ଼ିକ। ତେଣୁ ଏଠି ଆମେ ଲେଖିପାରିବା ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱର ବର୍ଣ୍ଣ। ସ୍ୱରବର୍ଣ୍ଣ। ତାପରେ ଥାର୍ଡ଼ ବିଟ୍ ଦେଲା -2, -1, 0, 1, 2। ଏଇଟା ସବୁ ହେଉଛି କ'ଣ? ଏଇଟା ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଆମେ ତାକୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ଏଇଟା ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ତାର ଆମେ କଣ୍ଡିସନ୍ ଲେଖିବା। ତାର ତାକୁ ଆମେ ଇଏରେ ଲେଖିଲେ କ'ଣ ହେବ? ସର୍ତ୍ତରେ ଲେଖିଲେ ହେବ -3 ଏକ୍ସ, ଏମିତି ଲେଖା ହେବ, ହେଲା। -3ଠୁ ବଡ଼ ଏବଂ +3ଠୁ ସାନ। ଏକ୍ସଟା -3ଠୁ ବଡ଼ ହେଲା ଏବଂ କ'ଣ +3ଠୁ ସାନ ହେଲା। ବିଟ୍ 4, ବିଟ୍ 4 ଦେଲା 2, 3, 5, 7, 11, 13। ଏଗୁଡ଼ା ସବୁ ଗୋଟେ ଗୋଟେ ହେଉଛି କ'ଣ? ଏଗୁଡ଼ା ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। ଏଠି ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ଏବଂ x is less than equal to 14 ହେଲା। ତାପରେ ବିଟ୍ 5 ଦେଲା 2, 4, 6, 8, 10। ଏଗୁଡ଼ା ସବୁ ଗୋଟିଏ ଗୋଟିଏ ହେଉଛନ୍ତି କ'ଣ? ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ଏମିତି ଲେଖିପାରିବା। ଏଗୁଡ଼ା ସବୁ ଗୋଟେ ଗୋଟେ ଯୁଗ୍ମ ଗଣନ ସଂଖ୍ୟା। ଦୁଇ ପ୍ରକାରରେ ଆମେ ତାକୁ ଲେଖିପାରିବା। ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, ଏମିତି ଲେଖିପାରିବା। ଏମିତି ଲେଖିପାରିବା, ନହେଲେ ଆଉ ଗୋଟେ ଅଲଗା ପ୍ରକାରରେ ଲେଖିପାରିବା, ଏକ୍ସ ସଚ୍ that X equal to 2n ଏବଂ n is an element of N। ଗଣନ ସଂଖ୍ୟା, କ୍ୟାପିଟାଲ ଏନ୍ଟା ହେଉଛି କ'ଣ? ଗୋଟେ ଗଣନ ସଂଖ୍ୟା। ଏମିତି ଲେଖିପାରିବା। ତାପରେ VI ହେଲା 3, 6, 9, 12, 15। ଏଗୁଡ଼ାକୁ ଆମେ କେମିତି ଲେଖିପାରିବା? ସୂତ୍ର ପଦ୍ଧତିରେ ଲେଖିଲେ x such that x equal to 3n ହେଲା ଏବଂ n is an element of N ଏବଂ ଆଉ ଲେଖିପାରିବା n ଏଇଟା କ'ଣ ସବୁ less than equal to 5। ଏମିତି ଲେଖିବା। VII 5, 25, 125, 625। ଏଠି ଆମେ ଲେଖିବା x such that x equal to 5 to the power n। N is an element of N and n is less than equal to 4। ଏମିତି ଲେଖିବା ହେଲା। ତାପରେ VIII ଆସିଲା। ଏ ବି ସି ଠୁ କ'ଣ ଅଛି? ଜେଡ୍ ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଆକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ହେଲା। ତାପରେ IX 2, 4, 8, 16, 32। ଏଇଠି ଆମେ ଲେଖିବା ଏଇଟା ସବୁ କ'ଣ? ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ x such that x equal to 2 to the power n n। ତ ଆମେ ଏଠି ଦୁଇ ଏନ୍ ଉପରେ 1, 2, 3 ସବୁ ପକେଇକି ଏଇଟା ଲେଖିପାରିବା। 2 to the power 1 ହେଉଛି କେତେ? 2। 2 to power 2 ହେଉଛି 4 ହେଲା। ଏମିତି ଆମେ ଲେଖିପାରିବା। 2 to the power 3 ହେଲା କେତେ? 8। 2ର ଘାତ 4 ହେଲା 16, 5 ହେଲା 32। ତ ଏଇଟା ଆମେ ଏମିତି ଲେଖିପାରିବା। 5 ନମ୍ବର ଆସିଲା, ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଏଇ ଯେଉଁ ଏଇ ୱାର୍ଡ଼ରେ ଯେଉଁ ଯେଉଁ ଅକ୍ଷର ବ୍ୟବହୃତ ହେଇଛି, ତାକୁ ନେଇକି ଆମେ ଗୋଟେ ଗୋଟେ ସେଟ୍ ଗଠିତ କରିବା। ତ କେତେ ହେବ? ଏମ୍ କ'ଣ କ'ଣ ହେବ? ଏମ୍ ଅଛି, A, T, H, E। Double କେଉଁଠି ଲେଖା ହେବନି। ଏମ୍ଟା ଏଇଠି ଡବଲ୍ ଅଛି, ଥରେ ଲେଖା ହେବ। ଏ ଲେଖିଛେ, ଟି ଲେଖିଛେ, I, C, S। ତ ଏଇଟା ହେଲା କ'ଣ? ଏଇ ୱାର୍ଡ଼ରେ ବା ଏଇ ଶବ୍ଦରେ ବ୍ୟବହୃତ ହେଉଥିବା ଅକ୍ଷର ମାନଙ୍କର ସେଟ୍। ଏରିଥମେଟିକ୍, ଏରିଥମେଟିକ୍ରେ କ'ଣ ବ୍ୟବହାର ହେଇଛି ଦେଖିବା। A, R, I, T, H, M, E, T ଲେଖା ହେଇଛି, I ଲେଖା ହେଇଛି, ସି ହେଲା। ଏ ଅକ୍ଷର ବ୍ୟବହାର ହେଇଛି। ପ୍ରୋଗ୍ରାମ, ପ୍ରୋଗ୍ରାମରେ କ'ଣ ବ୍ୟବହାର ହେଇଛି? P, R, O, G, R ଲେଖିଛେ, ଏ ଲେଖିବା, ଏମ୍, ଇ, ଏ ଅକ୍ଷର ସବୁ ବ୍ୟବହାର ହେଇଛି। କମିଟି, କମିଟିରେ COM, ଦୁଇଟା ଏମ୍ ଅଛି, ଗୋଟେ ଲେଖିବା, ITE। ବୁଝିହେଲା? ତ ଏଇ ଶବ୍ଦମାନଙ୍କରେ ଏସବୁ ଅକ୍ଷର ଗୁଡ଼ିକ ବ୍ୟବହୃତ। 6 ନମ୍ବର ଦେଲା, ଯଦି A is equal to 1, 2, 3, 4, 5, 6, B equal to 2, 4, 6, 8, ତେବେ A union B O A intersection B କୁ ତାଲିକା ପ୍ରଣାଳୀରେ ଲେଖିବା। ଏ କେତେ ଦେଇଛି? 1, 2, 3, 4, 5, 6। ବି ଦେଲା 2, 4, 6, 8। ତ ଆମେ A union B first ଲେଖିବା। A union B ହେଉଛି କେତେ ନା 1, 2, 3, 4, 5, 6। ଏଇଟା ହେଲା ଏ ସେଟ୍ ୟୁନିୟନ୍ ବି ହେଲା 2, 4, 6, 8। ତ ଏ ୟୁନିୟନ୍ ବି ଲେଖିଲା ବେଳେ ଆମେ ଏ ସେଟ୍ ବି ସେଟ୍ରେ ଟୋଟାଲ୍ ଉପାଦାନକୁ ଯେଉଁ ଯେଉଁ ଅଛି ସବୁ ଅଙ୍କ, ସେଗୁଡ଼ିକ ମିଶେଇକି ଲେଖିବା। ତ ଏ ୟୁନିୟନ୍ ବି ହେଲା କେତେ? 1, 2, 3, 4, 5, 6 ଏବଂ 8। 2, 4, 6 ଏଠି ଲେଖିଦେଇଛେ ଆମେ 2, 4, 6। ତେଣୁ ଗୋଟେ ଥର ଏ ୟୁନିୟନ୍ ବି ହେଲା ଏତିକି ତାର ଆନ୍ସର୍। ଏ ଇଣ୍ଟରସେକ୍ସନ୍ ବି ଲେଖିବା। ଏ ଇଣ୍ଟରସେକ୍ସନ୍ ବି ହେବ କେତେ? ସେମିତି ଏ ଲେଖିଦେବା, ଏର ସେଟ୍ ଇଣ୍ଟରସେକ୍ସନ୍ ବି ସେଟ୍ ହେଲା 2, 4, 6, 8। ତ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ଇଣ୍ଟରସେକ୍ସନ୍ ବି ଆସିବ, ମାନେ ଏ ସେଟ୍ରେ ଏବଂ ବି ସେଟ୍ ଦୁଇଟା ଯାକରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ଦୁଇଟା ଯାକରେ କେତେ ଅଛି? ଏଠି 2 ଅଛି, ଏଠି 2 ଅଛି, ତ 2 ଆସିଲା। ଏଠି 4 ଅଛି, ଏଠି 4 ଅଛି, 4 ଆସିଲା। ଏଠି 6 ଅଛି, ଏଠି 6 ଅଛି, 6 ଆସିଲା। ତେଣୁ ଏ ଇଣ୍ଟରସେକ୍ସନ୍ ବି ହେଲା 2, 4 ଏବଂ 6। ଆର ଆନ୍ସର୍ ଏହା ହେବ। 6 ନମ୍ବର। 7 ନମ୍ବର କରିବା। 7 ନମ୍ବର ଦେଲା, ଯଦି ଏ ସେଟ୍ ହେଲା x such that x is an element of N ଏବଂ ତାର କଣ୍ଡିସନଟା ଏଇଟା ଦେଇଦେଇଛି, 1 is less than equal to x, x is less than equal to 6 ଏବଂ ବି ସେଟ୍ ଦେଇଦେଇଛି। ଏଟାକୁ ଆମେ କ'ଣ ଲେଖିବା? ଏଥିରୁ ଆମେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବି ତାଲିକା ପ୍ରଣାଳୀରେ ଲେଖିବା। ଆମେ ୟାକୁ ଏଇଟା ଏବେ ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାକୁ ତାଲିକା ପଦ୍ଧତିରେ ଲେଖି ସାରିଲା ପରେ ତାର ସମାଧାନ କରିବା। ତ ସମାଧାନ ଦେଇଛି, କେତେ ସମାଧାନ କରିବା? ଏ ଦେଲା କେତେ? X such that x is an element of N ଏବଂ ତାର କଣ୍ଡିସନଟା ଦେଲା 1 is less than x ଏବଂ x is less than equal to 6। ତାହେଲେ ଆକୁ ଆମେ ତାଲିକା ପ୍ରଣାଳୀରେ ଲେଖିଲେ କ'ଣ ହେବ? ଏକ ଏଠୁ କ'ଣ ହେବ? ବଡ଼ ହେବ ଏବଂ 6ଠୁ ସାନ ହେବ ଏବଂ ସମାନ ହେବ। ତ ଏଠି ଆମେ ୟାକୁ ତାଲିକା ପଦ୍ଧତିରେ ଲେଖିଲେ ହେବ କେତେ? 2, 2, 3, 4, 5 ଏବଂ 6। ଯେହେତୁ ଏଠି ଇକ୍ୱାଲ୍ ଚିହ୍ନ ଦେଇଛି, ତାହେଲେ ଏ ସେଟ୍ଟି ଏତିକି ହେବ। ସେମିତି ବିକୁ ଲେଖିବା ଆମେ ତାଲିକା ପଦ୍ଧତିରେ, ସେ ସୂତ୍ର ପଦ୍ଧତିରେ ଦେଇଛି। ଏତିକି ଦେଇଛି, ତାକୁ ଆମେ କେଉଁଥିରେ ଲେଖିବା? ତାଲିକା ପଦ୍ଧତିରେ ଲେଖିବା। ଏଠି କ'ଣ ଦେଇଛି? 4ଠୁ ବଡ଼ ହେବ ଏବଂ 10ଠୁ ସାନ ହେବ ଏବଂ ସମାନ ହେବ। 4ଠୁ ବଡ଼ ହେଲେ ଆମର କେତେ ହେଉଛି? 5, 5, 6, 7, 8, 9, 10। ତ ଏଠି ଆମେ ଏ ଆଉ ବିର ମୂଲ୍ୟ ବାହାର କରିଦେଲେ। ଏବେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବି ଲେଖିବା। A union B, A union B ହେଉଛି, ଏ ମୂଲ୍ୟ କେତେ ବାହାରିଲା? 2, 3, 4, 5, 6। ୟୁନିୟନ୍ ବି ଅଛି 5, 6, 7, 8, 9, 10। ଆମେ ଏ ୟୁନିୟନ୍ ବାହାର କଲାବେଳେ ଦୁଇଟା ଯାକ ସେଟ୍ର ଉପାଦାନକୁ ମିଶେଇକି ଲେଖୁଛେ। ତ ଏଠି କେତେ ହେବ? 2, 3, 4, 5, 6, 7, 8, 9, 10 ହେଲା ଏ ୟୁନିୟନ୍ ବି ହେଲା। ତାପରେ ଆସିବ A intersection B. A intersection ବିକୁ ଲେଖିବା ସେମିତି 2, 3, 4, 5, 6। ଏଇଟା ହେଲା ଏ ସେଟ୍ ଇଣ୍ଟରସେକ୍ସନ୍ 5, 6, 7, 8, 9, 10। ଏଇଟା ହେଲା ବି ସେଟ୍। ଇଣ୍ଟରସେକ୍ସନ୍ ଦେଖିବା, ଦୁଇଟା ଯାକରେ କ'ଣ ଥିବ? ଦୁଇଟା ଯାକରେ କେଉଁ ଉପାଦାନ ଅଛି? 5 ଅଛି, 5 ଅଛି, 6 ଅଛି, ଏଠି 6 ଅଛି, ଆଉ କେଉଁଥିରେ ନାହିଁ। ତ ଏଠି ଏ ଇଣ୍ଟରସେକ୍ସନ୍ ବିରେ କେତେ ଆସିବ? 5, 6। 7 ନମ୍ବର ସରିଲା। ଏବେ 8 ନମ୍ବର କରିବା।
8 ନମ୍ବର ଦେଲା A equal to 1 2 3 4, B equal to 2 3 4 ହେଲେ ଏବଂ C 2 4 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା। ଏ ଲେଖା ହେଇଯାଇଛି, ବି ଲେଖା ହେଇଛି, ସି ଲେଖା ହେଇଛି। ଏବେ ଆମେ ଗୋଟେ ଗୋଟେ ସମାଧାନ କରିବା। A union B, A union B, A ଲେଖିବା। ଏ ସେଟ୍ ଦେଲା କେତେ? 1 2 3 4। ୟୁନିୟନ୍ ବି ସେଟ୍ ଦେଲା 2 3 5। ତ ଆମେ ୟୁନିୟନ୍ କଲାବେଳେ, ୟୁନିୟନ୍ ମାନେ କ'ଣ? ସଂଯୋଗ। ଦୁଇଟା ଯାକ ମିଶେଇକି ଆମେ ଲେଖିବା। ତ ଏଇଠି କେତେ ହେବ? 1 2 3, ଦୁଇଟା ଯାକ ସେଟ୍ର ଉପାଦାନମାନଙ୍କୁ ମିଶେଇକି ଲେଖିବା। 1 2 3 4, ଏପଟେ ଆସିଗଲା କେତେ? 5 ହେଲା। ସେକେଣ୍ଡ ବିଟ୍ ହେଲା A intersection B. A intersection B ଲେଖିବା। ଏର ମୂଲ୍ୟ ଲେଖିଦେବା, ଇଣ୍ଟରସେକ୍ସନ୍ ବିର ମୂଲ୍ୟ ଲେଖିଦେବା 2 3 5। ଏଠି ଦେଖିବା ଦୁଇଟା ଯାକରେ କେଉଁ ଉପାଦାନଟା ସମାନ, ମାନେ ଦୁଇଟା ଯାକ ସେଟ୍ରେ ଅଛି। ତ ଏଠି 2 3, 2 3, ଏଇ ଦୁଇଟା ଯାକ ଅଛି। ତ 2 3, ତ ଏ ଇଣ୍ଟରସେକ୍ସନ୍ ବି ହେଲା 2 3। ତାପରେ ଆସିଲା ବି ଇଣ୍ଟରସେକ୍ସନ୍ ସି। ବିର ମୂଲ୍ୟ ଲେଖିବା 2 3 5, ଇଣ୍ଟରସେକ୍ସନ୍ ସିର ମୂଲ୍ୟ କେତେ ଦେଇଛି? 2 4 6। ଇଣ୍ଟରସେକ୍ସନ୍ ଲେଖିଲା ବେଳେ ଦେଖିବା ଦୁଇଟା ଜାଗାରେ କେଉଁଟା ଅଛି, କେଉଁ ଉପାଦାନଟି। ତ 2, ତ ଏଇଠି କେତେ ହେବ? 2 ହେବ। ହେଲା। ତାପରେ ଆସିଲା A union C. A union C, A ଲେଖିବା 1 2 3 4, ୟୁନିୟନ୍ ସିର ସେଟ୍ ହେଲା 2 4 6। ଦୁଇଟା ଯାକକୁ ମିଶେଇକି ଲେଖିଲେ 1 2 3 4 6 ହେଲା। ତାପରେ B union C, B ସେଟ୍ଟି ଦେଇଛି 2 3 5, ୟୁନିୟନ୍ ସି ସେଟ୍ଟା ଦେଲା 2 4 6। 2 3 5, 2 4 6 ଦୁଇଟାକ ମିଶେଇକି ଲେଖିଲେ 2 3 4 5 ହେଲା। ତାପରେ A intersection B, A intersection B ଟା ଲେଖା ହେଇଛି। A intersection B, A intersection B ହେଉଛି କେତେ? 1 2 3 4, ଇଣ୍ଟରସେକ୍ସନ୍ ବି ହେଲା 2। ଏ ଇଣ୍ଟରସେକ୍ସନ୍ ବି ମୁଁ କରିଦେଇଥିଲି ସେକେଣ୍ଡ ବିଟ୍ଟାରେ, ଏଇଟା ଏ ଇଣ୍ଟରସେକ୍ସନ୍ ସିଟା କରିଦେଉଛି। A intersection C, A intersection C ହେଲା, ସି କେତେ ଦେଲା? 2 4 6 ହେଲା। 1 2 3 4, କେଉଁଟା ସମାନ ଅଛି? 2 ଆଉ 4। 9 ନମ୍ବର କରିବା। 9 ନମ୍ବର ଦେଲା ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇଟା ହେଲା ଭେନ୍ ଚିତ୍ର। ଭେନ୍ ଚିତ୍ର ଦେଖ ଦେଇଛି, ଏ ସେଟ୍ରେ ଦେଲା କେତେ? 1 3 4 5, ବି ସେଟ୍ରେ ଦେଇଛି 2 4 5 6 7। ତ ଏ ସେଟ୍ ବି ସେଟ୍କୁ ଆମେ ଆଗ ଫାଷ୍ଟ ତାଲିକା ପଦ୍ଧତିରେ ଲେଖିଦେବା, ତାପରେ ଏଇଟା ସବୁ କରିବା। ତ ଏ ସେଟ୍ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲେ ଏ ସେଟ୍ ହେଲା କେତେ? 1 3 4 5। ବି ସେଟ୍ ଆସିଲା କେତେ? 2 4 5 6 7 ହେଲା। ତାପରେ ଆସିଲା ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। A intersection B, A ହେଉଛି 1 3 4 5, ଇଣ୍ଟରସେକ୍ସନ୍ ବି 2, 4, 5, 6, 7। ତାର ମୂଲ୍ୟ କେତେ ହେବ? ଦୁଇଟା ଆଗରେ କେଉଁଟା ଅଛି? 4 ଅଛି ଏବଂ 5 ଅଛି। ତ ଏ ଇଣ୍ଟରସେକ୍ସନ୍ ବି ଆସିଲା 4 ଆଣ୍ଡ 5। ତାପରେ ଥାର୍ଡ଼ ବିଟ୍ ଆସିଲା ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ଏ ୟୁନିୟନ୍ ବି, ଏର ମୂଲ୍ୟ ଦେଲା 1, 3, 4, 5। ଭେନ୍ ଚିତ୍ର ଅନୁସାରେ ଆମେ ଲେଖୁଛେ। ୟୁନିୟନ୍ ହେଉଛି କେତେ? ବି। ବିର ମୂଲ୍ୟ ଦେଇଛି 2, 4, 5, 6, 7। ଆମେ ଏ ୟୁନିୟନ୍ ବିକୁ ମିଶେଇକି ଲେଖିବା। ତାର ଉପାଦାନ ଗୁଡ଼ିକ 1, 2, 3, 4, 5, 6, 7 ହେଲା। ତାପରେ ଆସିଲା IV। ଏ ଡିଫରେନ୍ସ ବିକୁ ତାଲିକାରେ ଲେଖିବା। ଏ ଡିଫରେନ୍ସ ବି, ଏ ହେଉଛି 1, 3, 4, 5, ମାଇନସ୍ ବି ହେଲା କେତେ? 2, 4, 5, 6, 7। ଏ ଡିଫରେନ୍ସ ବି ଲେଖିଲା ବେଳେ ତମେ ଦେଖିବ କ'ଣ ଦେଖିବ? ମାନେ ଏର କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହିଁ। ତ ଏଠି କେତେ ହେବ? 1 ଆଉ 3। 1, 3 ବି ସେଟ୍ରେ ନାହିଁ, ତ ଏ ଡିଫରେନ୍ସ ବି ହେବ 1 ଆଉ 3। ସେମିତି B difference A, B ଲେଖିବା ଆମେ କେତେ? ବି ଡିଫରେନ୍ସ ଏ ଲେଖିବା 2, 4, 5, 6, 7। ଡିଫରେନ୍ସ ଏ ହେଲା 1, 3, 4, 5। ଏ ମାଇନସ୍ ବି, ଏଇଟା ଡିଫରେନ୍ସ ପଡ଼ିଲେ ହେବ, ମାଇନସ୍ ପଡ଼ିଲେ ହେବ। ଏ ମାଇନସ୍ ବି, ବି ମାଇନସ୍ ଏକୁ ତାଲିକାରେ ଲେଖିଲେ କେତେ ହେବ? ଦେଖିବ ବିର କେଉଁ ସେଟ୍ଟା ନାହିଁ ଏଥିରେ, କେଉଁଟା ନାହିଁ? 4, 5 ଅଛି। ତ ଏଠି କେତେ ହେବ? 2, 6, 7, 2, 6, 7। ଏଇ ତିନୋଟି ଅଙ୍କ ବି ସେଟ୍ରେ, ସରି, ଏ ସେଟ୍ରେ ନାହିଁ। 10 ନମ୍ବର କରିବା। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଭେନ୍ ଚିତ୍ର ଦେଇଦେଇଛି। ତାର ଏ ସେଟ୍ର ଉପାଦାନ ଗୁଡ଼ିକ ହେଲା କିଏ କିଏ? ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ 1, 2, 6, 7 ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ହେଲା 3, 4, 5 ହେଲା। ତ ଲେଖିଦେବା ଆଗ। ଏ ସେଟ୍ ହେଲା କିଏ କିଏ? 1, ତା ଭିତରେ ଯେହେତୁ ଏଇଟା ଅଛି, ତାର ସବୁଗୁଡ଼ା ଲେଖା ହେବ। 1, 2, 3, 4, 5, 6, 7। ଏଇଟା ହେଲା ଏ ସେଟ୍, କାରଣ ଏ ସେଟ୍ ଭିତରେ ବି ସେଟ୍ଟି ଅଛି। ବି ସେଟ୍ଟି ହେବ କେତେ? 3, 4, 5। ତ ଏ ସେଟ୍କୁ ବି ସେଟ୍କୁ ଆମେ ଲେଖିଦେଲେ କେଉଁଥିରେ? ତାଲିକା ପଦ୍ଧତିରେ ଲେଖିଦେଲେ। ଏବେ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ଏ ଇଣ୍ଟରସେକ୍ସନ୍ ବି ହେଲା କେତେ? ଏ ହେଉଛି 1, 2, 3, 4, 5, 6, 7। ତାର ଇଣ୍ଟରସେକ୍ସନ୍ ହେଲା ବି 3, 4, 5। ତ ଦେଖିବା ଆମେ କ'ଣ ଦୁଇଟା ଜାଗାରେ କେଉଁଟା ଅଛି, ଦୁଇଟା ଜାଗାରେ କେଉଁ ଅଙ୍କଟା ଅଛି। ତ 3, 4, 5 ଅଛି। ତ ଏଇଠି ଆମେ କ'ଣ ଲେଖିବା? 3, 4, 5। ଏ ଇଣ୍ଟରସେକ୍ସନ୍ ବି କେତେ ହେବ? 3, 4, 5। ତ ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖିଲେ କେତେ ହେବ? ଏ ହେଲା 1, 2, 3, 4, 5, 6, 7। ୟୁନିୟନ୍ ବି ହେଲା 3, 4, 5। ତ ଆମେ ମିଶାଇକି ଲେଖିବା ଦୁଇଟାକ ସେଟ୍ର ଉପାଦାନକୁ, 1, 2, 3, 4, 5, 6, 7। A union phi, A union phi, ଏର ମୂଲ୍ୟ କେତେ ଆମେ ଲେଖିଛେ? 1, 2, 3, 4, 5, 6, 7। ୟୁନିୟନ୍ ଫାଇ, ଫାଇ ହେଉଛି ଶୂନ୍ୟ ସେଟ୍। ତ ଏଇଠି କେତେ ହେବ? ତାର ଆନ୍ସର୍ ହେବ ଫାଇ। ସରି, ଫାଇ ହେବନି ତ, ଯେକୌଣସି ସେଟ୍ରେ ଶୂନ ମିଶାଇଲେ କେତେ ହେବ? ସେଇ ସଂଖ୍ୟା ହେବ। ତ ଏଠି ଆନ୍ସର୍ ଆସିବ 1, 2, 3, 4, 5, 6, 7 ହେଲା।
ତାପରେ ଏ ଇଣ୍ଟରସେକ୍ସନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖିଲେ ଏ ହେଉଛି କେତେ? 1, 2, 3, 4, 5, 6, 7 intersection 5। ତ ଆର କୌଣସି ଉପାଦାନ ଯଦି ନାହିଁ, ତ ଏଠି ଆନ୍ସର୍ ହେବ 5। 10 ନମ୍ବର ସରିଲା। ଏବେ 11 ନମ୍ବର। 11 ନମ୍ବର ଦେଲା, ଏର ମୂଲ୍ୟ ଦେଇଦେଇଛି ଏ ବି ସି ଡି, ବିର ମୂଲ୍ୟ ଦେଇଦେଇଛି, ହେଲେ ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା। A minus B, B minus ଏକୁ ତାଲିକା ପଦ୍ଧତିରେ ଲେଖିବା। ଏ ମାଇନସ୍ ବି ହେଉଛି କେତେ? ଏ ହେଲା A B C D minus B ହେଲା ସି ଡି ଇ ଏଫ୍। ତ A minus B, A minus B ଦେଲା ଲେଖିବ ଏର କେଉଁ ଉପାଦାନଟା ବି ସେଟ୍ରେ ନାହିଁ, ଏ ବି। ତ ଏଠି ଆସିବ କେତେ? ଏ ବି। ସେମିତି ବି ମାଇନସ୍ ଏ ଲେଖିବ। ବି ମାଇନସ୍ ଏ ଲେଖିଲା ବେଳେ ବି ସେଟ୍ଟି ଲେଖିବ ପ୍ରଥମେ, ସି ଡି ଇ ଏଫ୍ ଲେଖା ହେଲା, ମାଇନସ୍ ଏ ସେଟ୍ଟି ଦେଇଛି ଏ ବି ସି ଡି। ତ ସେମିତି ଦେଖିବ ବି ସେଟ୍ର କେଉଁ ଉପାଦାନ ଏ ସେଟ୍ରେ ନାହିଁ, ତ ଏଠି ଆସିବ କେଉଁଟା? ଇ ଏଫ୍ ହେଲା। ତାପରେ B number, A minus B union B minus A। ତ A minus B, A minus B ସେ ପ୍ରଥମେ ବାହାର କରିବା। A minus B, A B C D minus ବିର ଦେଇଛି କେତେ? ସି ଡି ଇ ଏଫ୍ ସମାନ ଏଠି ଆସିଲା କେତେ? ଏ ବି। ଆମେ ପୂର୍ବରୁ ବାହାର କରିଥିଲେ। ସେମିତି ବି ମାଇନସ୍ ଏ ବାହାର କରିବା। ବି ମାଇନସ୍ ହେଲା C D E F minus A ହେଲା ଏ ବି ସି ଡି। ତ ବି ମାଇନସ୍ ଏ ଏଠି କେତେ ହେବ? ଇ ଏଫ୍। ତାପରେ ଲେଖିବା A minus B union B minus A ସମାନ ଏ ମାଇନସ୍ ବି ଆମେ ବାହାର କରିଛେ କେତେ? A B union B minus A ବାହାର କରିଛେ ଇ ଏଫ୍। ତ ଏଠି ଦୁଇଟାକୁ ମିଶିଲେ, ୟୁନିୟନ୍ ମିଶେଇକି ଲେଖିଲେ ଏ ବି ଇ ଏଫ୍ ହେଲା। ତାପରେ ସି ନମ୍ବର କରିବା, A minus B intersection B minus A। A minus B first ବାହାର କରିବା। ଆମେ ପୂର୍ବରୁ ଦୁଇଥର ବାହାର କରିସାରିଲେଣି, ପୁଣି ଆଉଥରେ କରିବା। ସି ଡି ମାଇନସ୍ ବି ହେଲା ସି ଡି ଇ ଏଫ୍। ଏଠି କେତେ ହେଲା? A B, B minus A ହେଲା C D E F minus C D F minus କେତେ ହେଲା? ଏର ମୂଲ୍ୟ ଆମେ ଲେଖିବା ଏ ବି ସି ଡି, ମାନେ ଏଠି ଆସିଲା ଇ ଏଫ୍। ତ A minus B intersection B minus A, A minus B ବାହାର କରିଛେ A B, intersection B minus A ବାହାର କରିଛେ ଇ ଏଫ୍। ତ ଏଇଟା କେତେ ହେବ? ଆର ମୂଲ୍ୟ ଫାଇ ହେବ। ତ ଏବେ ଚାପ୍ଟର 1ଟି ସରିଲା। ପିଲାମାନେ, ଯଦି ତୁମକୁ ଭଲ ଲାଗିଥାଏ ମୋ ଚ୍ୟାନେଲଟି ବା ମୋ ପାଠପଢ଼ା, ତେବେ ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ।